ଗତ ନଭେମ୍ବର 1 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଜିଲ୍ଲା ଗସ୍ତ କରିଥିବା ବେଳେ ଲକ୍ଷ୍ମୀ ବସ୍ ସେବା, ମେଡିକାଲ କଲେଜ ସହ ଅନେକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଥିଲେ। ତେବେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ତେବେ ଶୁକ୍ରବାର ଜୟପାଟଣା ଉମାଶଙ୍କର ହାଇସ୍କୁଲ ପଡ଼ିଆଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରୁ ଭେଜିଗୁଡ଼ା ସରପଞ୍ଚ ଯଦୁମଣି ସାହୁ ଓ ସମିତି ସଭ୍ୟ କୃଷ୍ଣମୋହନ ଶବର ସହ ବ୍ଲକ ଅଧ୍ୟକ୍ଷ ଥବିର ବାଗ, ବ୍ଲକ ଉପାଧ୍ୟକ୍ଷ, ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟା, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ମିଶନ ଶକ୍ତି ମହିଳା, ସାଧାରଣ ଜନତା ତଥା ପଞ୍ଚାୟତରାଜ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ପ୍ରାୟ 5000 ଜନସମାଗମ ହୋଇଥିଲା। ବ୍ଲକ ପ୍ରଶାସନ ପକ୍ଷରୁ ସମସ୍ତଙ୍କ ପାଇଁ ଖାଦ୍ୟ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଶୁଭ ଉଦ୍ଘାଟନ କରିଥିଲେ। ଜିଲ୍ଲାର ଭବାନୀପାଟଣା, ନର୍ଲା, ଲାଞ୍ଜିଗଡ଼, ଧର୍ମଗଡ଼, ଜୁନାଗଡ଼ ନିର୍ବାଚନ ମଣ୍ଡଳୀର 13 ଗୋଟି ବ୍ଲକର 310 ଗୋଟି ଗ୍ରାମ ପଞ୍ଚାୟତ ଲାଗି 4678ଟି ପ୍ରକଳ୍ପ କାର୍ଯ୍ୟ ପାଇଁ 155 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି କ୍ରମରେ ଜୟପାଟଣା ବ୍ଲକର 22 ଗୋଟି ଗ୍ରାମ ପଞ୍ଚାୟତକୁ 11 କୋଟି ଟଙ୍କା ଅନୁଦାନ ମିଳିଛି। ଏହି ଟଙ୍କାରେ ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ନାରୀ ସଶକ୍ତିକରଣ, କ୍ରୀଡ଼ା ଭିତ୍ତିଭୂମି ବିକାଶ, ଐତିହାସିକ ସ୍ଥଳର ବିକାଶ, ବ୍ୟାଙ୍କିଂ ସେବା, ମିଶନ ଶକ୍ତି ଭିତ୍ତିଭୂମି ବିକାଶ, ପ୍ରାଥମିକ ଶିକ୍ଷାର ବିକାଶ, ପୂଜା ସ୍ଥାନ ନିକଟରେ ସୁବିଧା ଭଳି କାର୍ଯ୍ୟରେ ଟଙ୍କା ଖର୍ଚ୍ଚ କରାଯିବ। ଏହାର ଉଦ୍ଘାଟନ ପରେ ଅଞ୍ଚଳରେ ଖୁସିର ଲହରୀ ଦେଖିବାକୁ ମିଳିଛି। ବର୍ଷ ବର୍ଷ ଧରି ଯେଉଁ ଧର୍ମୀୟ ସ୍ଥଳ, ଐତିହାସିକ ସ୍ଥଳଗୁଡ଼ିକ ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିଲା, ବର୍ତ୍ତମାନ ତାର ପୁନରୁଦ୍ଧାର ଓ ପୁନର୍ପ୍ରତିଷ୍ଠା ହେବାର ସୁଯୋଗ ସୃଷ୍ଟି ହୋଇଛି। ଅଞ୍ଚଳବାସୀ ଯେଉଁ ସ୍ୱପ୍ନ ଦେଖୁଥିଲେ, ତାହା ଆଜି ଏହି ଯୋଜନା ମାଧ୍ୟମରେ ପୂର୍ଣ୍ଣ ହେବ ବୋଲି ଲୋକେ ଆଶା ରଖିଛନ୍ତି। ଅନ୍ୟପକ୍ଷରେ ବ୍ଲକରେ ବର୍ତ୍ତମାନ ଛଅଟି ଲକ୍ଷ୍ମୀ ବସ୍ 22 ଗୋଟି ପଞ୍ଚାୟତକୁ ସଂଯୋଗ କରିଥିବା ବେଳେ ଲୋକେ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ଏଭଳି ଏକ ଜନହିତକାରୀ କାର୍ଯ୍ୟକ୍ରମ ହାତକୁ ନେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ଥାନୀୟ ଜନସାଧାରଣ କୃତଜ୍ଞତା ଜଣାଇଛନ୍ତି।
ନମସ୍କାର, ମୁଁ ଜୟପାଟଣା ପଞ୍ଚାୟତ ସମିତି ଅଧ୍ୟକ୍ଷ। ଆମେ ସେଇଟା ବିଧାୟକ ସହିତ ମୁଁ ଆଲୋଚନା ବି କରୁଥିଲି। ଆଉ ନିଶ୍ଚିତ ଭାବରେ ଜୟପାଟଣା ପଞ୍ଚାୟତ ସମିତିର ଅନେକ ପ୍ରକଳ୍ପ ଗୁଡ଼ିକ ଉଦ୍ଘାଟନ କରିଛନ୍ତି, କିନ୍ତୁ କାର୍ଯ୍ୟ ବ୍ୟସ୍ତତା ହେଉ କିମ୍ବା ସମୟର ସଦୁପଯୋଗ ହେଉ, ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5ଟି ସଚିବ, 5ଟି ଅଧ୍ୟକ୍ଷ ଯେଉଁ ଅଛନ୍ତି, ସେ ଆମର ଘୋଷଣା କଲେ ନାହିଁ। କିନ୍ତୁ ଆମର କାଗଜପତ୍ରରେ ଅଛି, ଆମର ଡିଗ୍ରୀ କଲେଜ ପାଇଁ ବି 50 ଲକ୍ଷ ଆସିଛି, ଆଉ ବ୍ରିଜ୍ ପାଇଁ ବି ପଇସା ଆସିଛି, ଆଉ ଅନେକ କାର୍ଯ୍ୟକ୍ରମ ପାଇଁ ପଇସା ଆସିଛି। କୌଣସି ସମୟ ଅଭାବ ଯୋଗୁଁ ସେ ଘୋଷଣା କରିନଥିବେ।
ଏହି କାର୍ଯ୍ୟକ୍ରମ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, କିନ୍ତୁ ଆମକୁ ଲାଗୁଛି ଏହା ଗୋଟେ ଦଳୀୟ ପ୍ରୋଗ୍ରାମ ଭଳି, ପ୍ରାୟୋଜିତ ଭଳି ଲାଗୁଛି। ଏ ଉପରେ ଆପଣ କ'ଣ କହିବେ?
ନାଇଁ, ପ୍ରକୃତରେ ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ସରକାରୀ କାର୍ଯ୍ୟକ୍ରମ। ସରକାରୀ କାର୍ଯ୍ୟକ୍ରମରେ ଯେହେତୁ PRI ମେମ୍ବରମାନେ ସରକାର ସହିତ ଜଡ଼ିତ ଅଛନ୍ତି, PRI ମେମ୍ବରମାନେ କହିଲେ ଗୋଟେ ସରକାର ସଦୃଶ୍ୟ। ତେଣୁକରି ପ୍ରତ୍ୟେକ PRI ମେମ୍ବରମାନେ ବି ଏଇଠି ସମ୍ପୃକ୍ତ ହେଇକି ଆଜିର କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ପାଇଁ ସମସ୍ତେ ଉତ୍ସାହିତ ଅଛୁ ଏବଂ ଉତ୍ସାହର ସହିତ ଏ କାର୍ଯ୍ୟକ୍ରମକୁ କରିବା ପାଇଁ ଆଗଭର ହେଇକି ସମସ୍ତେ କାମ କରିଛନ୍ତି।
କାଲି ପର୍ଯ୍ୟନ୍ତ ସରପଞ୍ଚ ସଂଘ ଏ ଉପରେ ଅସନ୍ତୁଷ୍ଟ ଥିଲେ ଏହି ପ୍ରୋଗ୍ରାମକୁ ବୟକଟ୍ କରିବାକୁ। ଆଜି ତା ଉପରେ କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, ସରପଞ୍ଚ ସଂଘ ଆଉ ସମିତି ସଂଘ କାଲି ପର୍ଯ୍ୟନ୍ତ ବୟକଟ୍ କରିବା ପାଇଁ ଆମେ ପ୍ରସ୍ତୁତ ନଥିଲୁ। ଏହାର ଗୋଟେ ଭଲ ମୀମାଂସା ପାଇଁ, ମାନେ ଭଲ ଭାବରେ କେମିତି କାର୍ଯ୍ୟ ହେବ କି ଭଲ ଭଲ ଜାଗାରେ କେମିତି କାର୍ଯ୍ୟଟା ସମ୍ପୂର୍ଣ୍ଣ ହେବ, ସେଇ ବିଷୟରେ ହିଁ ଆଲୋଚନା କରାଯାଇଥିଲା। କାଲି ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ ଏବଂ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ମହୋଦୟ, ସମସ୍ତ ସରପଞ୍ଚ, ସମସ୍ତ ସମିତି ସଭ୍ୟ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ମିଶିକି ଆମେ ସମସ୍ତେ ଏକ ବୈଠକ ପ୍ରସ୍ତୁତି କରିଥିଲୁ ଏବଂ କାଲି ହିଁ ବହୁତ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମକୁ ଆଗକୁ କେମିତି କରିବୁ, ସେ ଉପରେ ଆଲୋଚନା କରିକି ଅତି ସୁନ୍ଦର ଭାବରେ ଆମର ଆଲୋଚନାଟା ହେଇଥିଲା।
କଳାହାଣ୍ଡି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ମଳୟ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।